ସୌମ୍ୟରଞ୍ଜନଙ୍କର ମୃତ୍ୟୁ ହେବା ବେଳେ ତାଙ୍କର ପତ୍ନୀ ବିଦ୍ୟାଭାରତୀ କ'ଣ କରୁଥିଲେ, ତାଙ୍କର ଭୂମିକା କ'ଣ ଥିଲା, ଏନେଇ ପୋଲିସକୁ ବିଦ୍ୟାଭାରତୀ ସମସ୍ତ ତଥ୍ୟ ଦେଇଛନ୍ତି। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ପୋଲିସକୁ ଏମିତି ତଥ୍ୟ ଦେଇଛନ୍ତି ବିଦ୍ୟାଭାରତୀ। ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁର ସତ କ'ଣ, ତାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା। ତାଙ୍କୁ ହତ୍ୟା କରାଯାଇଛି ନା ସେ କରିଛନ୍ତି ଆତ୍ମହତ୍ୟା, ନା ଏହା ଏକ ଦୁର୍ଘଟଣାଜନିତ ମୃତ୍ୟୁ, ସେ ନେଇ ତଦନ୍ତ ଚାଲିଛି। ତେବେ ବିଦ୍ୟାଭାରତୀ ଓ ରୋଷେୟା ଏହି ଦୁଇ ଜଣଙ୍କୁ ଜେରା କରି ପୋଲିସ ମୃତ୍ୟୁ କେମିତି ହେଲା ସେ ବିଷୟରେ ତଥ୍ୟ ସଂଗ୍ରହ କରିଛି। ଏମାନେ ପୋଲିସ ଆଗରେ ଯାହା ବୟାନ ଦେଇଛନ୍ତି ସେ ନେଇ କିଛି ସୂଚନା ମିଳିଛି। ଜୁଲାଇ 12 ତାରିଖ ସୋମବାର ଦିନ ପ୍ରାୟ ରାତି 8:30ଟାରେ ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀ ରୋଷେଇ ଘରେ ରୋଷେଇ କରୁଥିଲେ। ହଠାତ୍ ରୋଷେଇ ଘର ଆଗରେ ଠିଆ ହୋଇ ସୌମ୍ୟ କହିଲେ, "ଦେଖ, ମୁଁ ଜଳୁଛି।" ସୌମ୍ୟ ଏକ ରାଉଣ୍ଡ ନେକ୍ ଟି ସାର୍ଟ ପିନ୍ଧିଥିଲେ ଏବଂ ତାଙ୍କର ଟି ସାର୍ଟ ଜଳୁଥିଲା। ବିଦ୍ୟାଭାରତୀ ଦୌଡ଼ି ଯାଇ ଟି ସାର୍ଟ ଖୋଲିବା ପାଇଁ ଚେଷ୍ଟା କଲେ, କିନ୍ତୁ ଖୋଲି ପାରିଲେ ନାହିଁ। ବାଥରୁମକୁ ଦୌଡ଼ି ଯାଇ ପାଣି ଆଣିବା ପାଇଁ ଚେଷ୍ଟା କଲେ, କିନ୍ତୁ ଝୁଣ୍ଟି ପଡ଼ିଗଲେ ଏବଂ ବାହାରକୁ ଯାଇ ଜୋରରେ ଚିତ୍କାର କଲେ। ଚିତ୍କାର ଶୁଣି ରୋଷେୟା ଦୌଡ଼ି ଆସିଲେ ଏବଂ ବାଥରୁମକୁ ଯାଇ ପାଣି ଆଣି ଢାଳିଲେ। ଏହାପରେ ଡିଏଫ୍ଓଙ୍କ ଗାଡ଼ିରେ ତାଙ୍କୁ ପାରଳାଖେମୁଣ୍ଡି ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଗଲା। ଏହାପରେ ତାଙ୍କୁ କଟକ ଅଶ୍ୱିନୀ ଡାକ୍ତରଖାନାକୁ ନିଆଯାଇଥିଲା। 13 ତାରିଖ ସକାଳ 9ଟାରେ ଆଖି ବୁଜିଦେଲେ ସୌମ୍ୟରଞ୍ଜନ।
ବିଦ୍ୟାଭାରତୀ, ରୋଷେୟା ଓ ଡିଏଫ୍ଓ ସମସ୍ତଙ୍କୁ ଜେରା କରିବା ପରେ ସେଦିନର ଘଟଣାକ୍ରମକୁ ପ୍ରସ୍ତୁତ କରୁଛି ପୋଲିସ। ଉଭୟ ବିଦ୍ୟାଭାରତୀ ଓ ରୋଷେୟା ସେଦିନର ଘଟଣାକ୍ରମ ବିଷୟରେ ବିସ୍ତୃତ ଭାବେ ପୋଲିସକୁ କହିଛନ୍ତି। ଆଉ ସୌମ୍ୟରଞ୍ଜନଙ୍କ ମୃତ୍ୟୁକାଳୀନ ଜମାନବନ୍ଦୀକୁ ଆଧାର କରି ପୁରା କେସ୍କୁ ପ୍ରସ୍ତୁତ କରୁଛି ଗଜପତି ପୋଲିସ। ତେବେ ପୁରା ମାମଲା ଉପରେ କେବେ ପରଦା ଉଠିବ, ତାହାକୁ ହିଁ ଅପେକ୍ଷା। ଗଜପତିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକ ଓ ସହଯୋଗୀ ସୀତାନାଥ ପଣ୍ଡାଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।